ଭବନରେ ଏ ମହାନ ସମ୍ମୁଖରେ ମୁଁ ପ୍ରଥମେ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ଯେ ସେ ତାପରେ ଇଣ୍ଟ୍ରୋଡ୍ୟୁସ୍ କରିବେ କେଉଁ କେଉଁମାନେ ଆସିଛନ୍ତି ଏବଂ ତାପରେ ମୁଁ କହିବି। ଏଠି ମଞ୍ଚରେ ବସିଥିବା ଆମର ବିଦ୍ୟା ଭାଇଠୁ ଆରମ୍ଭ କରି ବାବୁ ପାତ୍ରଠୁ ଆରମ୍ଭ କରି ଦିଲୀପ ଭାଇ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ଓଡ଼ିଶା ଓ ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ ଆଜି ଏଭଳିଆ ଚାଲିଛି ଓଡ଼ିଶାରେ ଯେ ପ୍ରତ୍ୟେକ ଯେଉଁମାନେ ରାଜନୈତିକ ବ୍ୟକ୍ତି, ଯେଉଁମାନେ ଲୋକଙ୍କ ସେବା କରିବାକୁ ଚାହାନ୍ତି, ଲୋକଙ୍କ କାମ କରିବାକୁ ଚାହାନ୍ତି ଏବଂ ଯାହା ରାଜନୀତି ଗୋଟେ ସେବାର ମନୋବୃତ୍ତି ନେଇ କାମ କରିଛନ୍ତି, ସେମାନେ ହୃଦୟଙ୍ଗମ ମନ କରିଛନ୍ତି।
ସାଇଲେଣ୍ଟ, ସାଇଲେଣ୍ଟ।
ସେ ଯେଉଁ ଦଳରେ ଥାଆନ୍ତୁ, ତାଙ୍କ ମନ ଭିତରେ ଯେତେବେଳେ ସେ ଲୋକଙ୍କ ପାଇଁ କାମ କରିବାକୁ ବାହାରନ୍ତି, ବିଜୁ ଜନତା ଦଳ ତାଙ୍କ ମନରେ ଆସେ। ତେଣୁ ଆଜି ବିଜୁ ଜନତା ଦଳ ପ୍ରତି ଯେଉଁ ଆକୃଷ୍ଟ ହେଇ କୃଷ୍ଣପ୍ରସାଦ, ପୁରୀ ସଦର ଓ ବ୍ରହ୍ମଗିରି ବ୍ଲକର ଶତାଧିକ ବିଜେପି ପାଇଁ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଯାହାଙ୍କ ନେତୃତ୍ୱରେ ଏଠି ଆସିଛନ୍ତି, ଜୟନ୍ତ କୁମାର ମହାନ୍ତି, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଉପସଭାପତି, ଜ୍ଞାନରଞ୍ଜନ ମହାପାତ୍ର, ଯୁବ ସମାଜସେବୀ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ବ୍ଲକ ଉପସଭାପତି, ସୌମ୍ୟରଞ୍ଜନ ସାହୁ, ପୂର୍ବତନ ଛାତ୍ର ସଂସଦ ସଭାପତି, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ବ୍ରହ୍ମଗିରି, ସତ୍ୟନାରାୟଣ ସାହୁ, ପ୍ରତିଷ୍ଠିତ ଯୁବ ବ୍ୟବସାୟୀ, ଯଶୋବନ୍ତ ବରାଳ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଗୁରୁଚରଣ ବିଶ୍ୱାଳ, ପୂର୍ବତନ ବିଜେପି ଉପସଭାପତି କୃଷ୍ଣପ୍ରସାଦ, ଗୁଲାମଣି ଦଳବେହେରା, ବିଜେପି କର୍ମୀ, ସନ୍ତୋଷ କୁମାର ସାମନ୍ତସିଂହାର, ବିଜେପି କର୍ମୀ, ବିଜୟ ବିଶ୍ୱାଳ, ବିଜେପି କର୍ମୀ, ଦିଲୀପ ପ୍ରଧାନ, ବିଜେପି କର୍ମୀ, ମୋହନ କୁମାର ଦାସ, ବିଜେପି ଉପସଭାପତି ପୁରୀ ସଦର। ମୁଁ ଏଠି ସୂଚେଇ ଦେବାକୁ ଚାହେଁ, ମୁଁ ସମସ୍ତଙ୍କୁ ଏ ଦଳରେ ଶୃଙ୍ଖଳା ହେଉଛି ସବୁକିଛି, କିନ୍ତୁ ଆପଣ ଯେଉଁ ଭଳିଆ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି, ସେଠି ଯେଉଁ ଭଳିଆ ଲୋକମାନଙ୍କର କାର୍ଯ୍ୟକ୍ରମ ଆଉ ସଞ୍ଜୟ ଦାସ ବର୍ମାଙ୍କର ଯେଉଁଭଳିଆ ଡେଭଲପମେଣ୍ଟ କାମ, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ କାମ ମୁଁ ନିଜେ ବ୍ରହ୍ମଗିରି ଦେଖିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ତାଙ୍କର ଉଦ୍ୟୋଗ ବଳରେ ବ୍ରହ୍ମଗିରି କେମିତି ଆଜି ଡେଭଲପ ହେଇଛି। ଏଇ ଯେଉଁ ଡେଭଲପମେଣ୍ଟ ଚାଲିଛି ସାରା ଓଡ଼ିଶାରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଓଡ଼ିଆ ପ୍ରତି ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାକୁ ନେଇକି ବିଶ୍ୱ ଦରବାର ଏବଂ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିଥିବା ଯେଉଁ ସ୍ୱପ୍ନ, ଆଜି ଏଇ ଶତାଧିକ କର୍ମୀମାନେ ମିଶିଛନ୍ତି। ଆମର ଯେଉଁ ସିନିୟର କର୍ମୀମାନେ ଆସିଛନ୍ତି ଜୟନ୍ତ କୁମାର ମହାନ୍ତିଙ୍କ ଦ୍ୱାରା, ମୁଁ ତାଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ଭାବିବେ ଯେ ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ଯାହା ସମ୍ମାନ ଆପଣ ଖୋଜୁଛନ୍ତି ଦଳରେ ତାଠୁ ଅଧିକ ପାଇବେ ଏବଂ ଯାହା ଇମ୍ପୋର୍ଟାନ୍ସ ଆପଣ ଚାହାନ୍ତି ଏଠୁ ତାହା ନିଶ୍ଚିତ ଅଧିକ ପାଇବେ। କାରଣ ଆମ ଦଳରେ ଗୋଟିଏ କଥା ଅଛି, ଶୃଙ୍ଖଳା, ଏବଂ ଶୃଙ୍ଖଳାରେ ଯେଉଁମାନେ କାମ କରନ୍ତି ତାଙ୍କର ଡେଫିନେଟଲି ତାଙ୍କର ଯେଉଁମାନେ ଲୋକ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଯେମିତି ଆମ ଲୋକମାନଙ୍କ କାମ ହେଉଥିଲା, ଆପଣଙ୍କ ଭରସା ଉପରେ ଭରସା କରି ଯେଉଁମାନେ ଆସିଛନ୍ତି ତାଙ୍କ କାମ ସେମିତି ଯେଉଁ ଆପଣ ଭାବୁଛନ୍ତି ଏଠି ଆସିଛନ୍ତି, ମିଶିଛନ୍ତି, ଆପଣଙ୍କର ଯେଉଁ କର୍ମୀମାନଙ୍କର ଯେଉଁ ଭରସା ନେଇକି ଆସିଛନ୍ତି ତାଙ୍କର ବି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଖାଲି ଏତିକି କାମ ଜଣାଇବାକୁ ଚାହୁଁଛି, ଏଇଭଳିଆ ସାରା ଓଡ଼ିଶାରେ ବର୍ତ୍ତମାନ ବୈପ୍ଳବିକ ଚିନ୍ତାଧାରା ଲୋକଙ୍କ ଭିତରେ ପଶିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଲୋକମାନଙ୍କର କାମ କରିପାରିବ, ଯେ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଏଇଭଳିଆ ଯୁବକମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅଗ୍ରଗତି ପାଇଁ ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତ କର୍ମୀମାନେ ଯେଉଁମାନେ ଆସିଛନ୍ତି ଜୟନ୍ତ ବାବୁ ସହିତ, ତାଙ୍କ ସମ୍ମାନ, ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ତାଙ୍କର ସମ୍ମାନ ଏବଂ ତାଙ୍କର ପ୍ରତିଷ୍ଠା ଏରେ କୌଣସି ପ୍ରକାର ଯେପରି ଆଞ୍ଚ ନ ଆସିବ, ସେଥିପାଇଁ ଆମେ କାମ କରିବୁ। ବହୁତ ବହୁତ ଧନ୍ୟବାଦ।
ତ ପଡୁଛି ଭାଇ।
ଭାଇ, ସରି।
ପଛକୁ ବାଜିବ, ଗୋଡ଼ ବାଜୁଛି ଭାଇ, ଟ୍ରାଇପଡ଼ ଗୋଡ଼ ବାଜୁଛି। ନା ନା ଭାଇ,
ଭାଇ, ଆମର ପଛରେ ଆସିକି କହୁଛି।
ସେପଟେ ପଡ଼ିବ, ଫାଙ୍କା ଥିଲା, ସେପଟେ ଫାଙ୍କା ଥିଲା ଏପଟେ।
ନା, ଏଇଠି ରହିଯାଇଛି ଆଉ ଯାଇ ହବନି।
ଲେଟ୍ ହେଇଗଲା ତ, ନହେଲେ
ସେଇ ପରା।
ଆରାମସେ ଆରାମ ହଲନି। ହଲନି ଭାଇ, ଆରାମ ସମସ୍ତଙ୍କର।
ନା ନା।
ମୁଁ କଳିଙ୍ଗ ଟିଭି ଆମ ଲାଇଭ୍ ଚାଲିଛି।
ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି ଏବଂ ମୁଁ ସେଥିପାଇଁ ବ୍ରହ୍ମଗିରିବାସୀଙ୍କ ତରଫରୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପ୍ରଥମେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଉଛି। With his lot of busy schedule ସେ ଆମ ସହିତ ଏଠି ରହିଛନ୍ତି ଏବଂ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ବୁଲୁ ମୋର ଜଣେ ସାନ ଭାଇ, ଦୀର୍ଘ ପ୍ରାୟ 25 ବର୍ଷ ଧରି ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏଇ ଯେଉଁ ତିନୋଟି ବ୍ଲକରେ ଯୁବ ଛାତ୍ରଙ୍କୁ ସଂଗଠିତ କରିବାରେ ତାଙ୍କର ଅନନ୍ୟ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ମୁଁ ଅନୁରୋଧ କରିବା ପୂର୍ବରୁ ସେ କଥା ସଂଗଠନ ସମ୍ପାଦକ ସ୍ପଷ୍ଟ ଭାବରେ କହିଛନ୍ତି, ଦଳର ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟ ନିଷ୍ଠା ତାଙ୍କୁ ଆଗକୁ ନେବ ଏବଂ ଏ ଦଳରେ ତାଙ୍କର ଯେଉଁ ସମ୍ମାନ ରହିବା କଥା ସେଥିରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିବ ନାହିଁ। ସେତିକି କେବଳ ମୋର ଅନୁରୋଧ ରହିଥିଲା, ଯେଉଁଟା ସେ ସଂଗଠନ ସମ୍ପାଦକ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ ରଖିଛନ୍ତି। ଆମ ସହିତ ଅଛନ୍ତି ପୁରୀ ସଦର ବ୍ଲକର ଚେୟାରମ୍ୟାନ ଦିବାକର ପାତ୍ର ଏବଂ ବ୍ରହ୍ମଗିରି ବ୍ଲକର ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆମ ଯୁବ ସଭାପତି ଦିଲ୍ଲୀପ ରଣସିଂ ଏବଂ ଆମର ମିଡ଼ିଆ ବିଭାଗର ଯିଏ କୋଅର୍ଡିନେଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କର ସମସ୍ତ ଯୁବକ ସାଥୀ ଯେଉଁମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ଏହି ଅବକାଶରେ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ଆଗାମୀ ଦିନ ନିଶ୍ଚିତ ଭାବରେ ବଳିଷ୍ଠ ହେବ ଏବଂ ଏହି ଅବକାଶରେ ଆଜି ତାଙ୍କର ଯେଉଁ ତିନୋଟି ବ୍ଲକର ଯେଉଁ ସମର୍ଥକ ଶୁଭେଚ୍ଛୁମାନେ ଆସିଛନ୍ତି, ଆଜି ଦଳ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଥିଲା ବ୍ରହ୍ମଗିରି ପ୍ରତି ପ୍ରଭୁ ଅଲାରନାଥଙ୍କ ସ୍ଥାନ ଏବଂ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫୋକସ୍ ଥାଏ ବ୍ରହ୍ମଗିରି ପ୍ରତି। ଏହି ପରିପ୍ରେକ୍ଷୀରେ ମାନନୀୟ ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଆଜି ଯେଉଁ ସାରା ଭାରତବର୍ଷ ମାନୁଛି ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତରେ ଏକ ନମ୍ବର କରି ତୋଳିବା ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ନେତୃତ୍ୱକୁ ଏବଂ ସଞ୍ଜୟ ଭାଇର ସାଥୀ ଦେବା ପାଇଁ ଯେଉଁମାନେ ସାଥ ଦେବା ପାଇଁ ଯେଉଁମାନେ ଆସିଛନ୍ତି ବିଜୁ ଜନତାକୁ ସୁଦୃଢ଼ କରିବା ପାଇଁ ବ୍ରହ୍ମଗିରିରେ, ସମସ୍ତଙ୍କୁ ମୁଁ ଏଠି ଶଙ୍ଖ ଭବନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ଯେଉଁ ବିଜୁ ଜନତାରେ ସାମିଲ ହେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନଙ୍କର ସମ୍ମାନ ଆଉ ଆପଣମାନଙ୍କର ଇମ୍ପୋର୍ଟାନ୍ସ ଦୁଇଟାକ ସଞ୍ଜୟ ଭାଇ ଆମର କର୍ମୀମାନଙ୍କ ସହିତ ଆମକୁ ଇକ୍ୱାଲ କରି କାମ କରିବେ। ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଏବଂ ସଞ୍ଜୟ ଭାଇଙ୍କ ସହିତ ସମୟ କଥା ବି ମୁଁ ଜଣେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଜଣାଇଛନ୍ତି ଚିନ୍ତାଧାରା ଯେ ଏ ଦଳ ଓଡ଼ିଶାବାସୀଙ୍କର ଦଳ ଏବଂ ଏଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ଜୟନ୍ତବାସୀ ଆମ ସହିତ ମିଶିଛନ୍ତି, ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆପଣଙ୍କର ଯେଉଁ ଲୋକମାନଙ୍କ ପ୍ରତି କମିଟମେଣ୍ଟ, ଆପଣଙ୍କର ଲୋକମାନଙ୍କ କାମ କରିବା ଯେଉଁ କମିଟମେଣ୍ଟ, ଯେତେ ଆପଣମାନଙ୍କର ଲୋକମାନଙ୍କ କାମ ଅଛି, ମୁଁ ସଞ୍ଜୟ ଭାଇ ସହିତ କାନ୍ଧକୁ ମିଳେଇ କାନ୍ଧ ଆପଣଙ୍କ ଲୋକମାନଙ୍କ କାମ କରିବି। ବହୁତ ବହୁତ ଧନ୍ୟବାଦ।
କବି ଇଏ।
ବିଶେଷ କରି ପୁରୀ ଜିଲ୍ଲା ବିଜୁ ଜନତା ଦଳ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଖବର, ଯିଏ ଦୀର୍ଘ ସମୟ ଧରି ବ୍ରହ୍ମଗିରି ଆନ୍ଦୋଳନକୁ ନେତୃତ୍ୱ ନେଉଥିଲେ ଏବଂ ଗତ 2017 ମସିହାରେ ବିରୋଧୀ ଦଳ ତରଫରୁ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାତ୍ର ଅଳ୍ପ ଭୋଟରେ ହାରିଥିଲେ ଜୟନ୍ତ କୁମାର ମହାନ୍ତି ବୁଲୁ, ସେ ଆଜି ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ଆମେ ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଉଚ୍ଚଶିଖ ସମ୍ବର୍ଦ୍ଧନା ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ତାଙ୍କର ଅବଦାନ, ତାଙ୍କର ଯୋଗଦାନ ଆମ ବିଜୁ ଜନତା ଦଳକୁ ବଳିଷ୍ଠ କରିବ ଏବଂ ସଞ୍ଜୟ ଦାସ ବର୍ମାଙ୍କ ହାତମୁଠାକୁ ଟାଣ କରିବ ଏବଂ ବ୍ରହ୍ମଗିରିର ବିଜୟରେ ତାଙ୍କର ସହଯୋଗ ଏକ ପ୍ରମୁଖ ଭୂମିକା ରହିବ। ଆମେ ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶା କରି ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
4.5 କୋଟି ଓଡ଼ିଆଙ୍କର ପ୍ରତୀକ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶେଷ କରି ବ୍ରହ୍ମଗିରି ପାଇଁ ଅହରହ ଦିନ ରାତି ନିଜ ପରିବାରକୁ ଭୁଲି ବ୍ରହ୍ମଗିରିର ଉନ୍ନତି ପାଇଁ, ବ୍ରହ୍ମଗିରିର ପ୍ରଗତି ପାଇଁ, ବ୍ରହ୍ମଗିରିର ସଂସ୍କୃତି ପାଇଁ, ବ୍ରହ୍ମଗିରିର ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରହ୍ମଗିରି ଚିଲିକା କୃଷି ଯୁବକ ସାଥୀମାନଙ୍କ ସହିତ ଦୀର୍ଘ 22 ବର୍ଷ କାଳ ଯିଏ ଆମମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ଅଛନ୍ତି, ତାଙ୍କର ନୀତି, ତାଙ୍କର ଆଦର୍ଶ, ସଞ୍ଜୟ ଭାଇଙ୍କ ନୀତିରେ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଉଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆଗାମୀ ଦିନରେ କିଭଳି ସାରା ଓଡ଼ିଶାରେ ବ୍ରହ୍ମଗିରିକି ଏକ ନମ୍ବର କରିବା ପାଇଁ ସଞ୍ଜୟ ଭାଇଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୋ ସହିତ ଆସିଥିବା ଯୁବବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ଏତିକି ନିବେଦନ କରୁଛି, ଏଥିରୁ ତ୍ରୁଟି ବିଚ୍ୟୁତି ନ କରି ଆଗାମୀ ଦିନରେ ଏକ ମନ, ଏକ ପ୍ରାଣ, ଏକ ହୃଦୟ କରି ସଞ୍ଜୟ ଭାଇଙ୍କ କାନ୍ଧରେ କାନ୍ଧ ମିଳାଇ କିଭଳି 2024କୁ ଏକ ନିର୍ଣ୍ଣାୟକ ବର୍ଷ ଭାବେ ସାରା ଓଡ଼ିଶାରେ ଆମେ ଦେଖାଇଦେବା, ତାହା ଆଜି ଶପଥ ନେବା। ଏହା ହେଉଛି ଆଜିର ଦିନରେ ମୋର ଆପଣମାନଙ୍କ ପ୍ରତି ଅନୁରୋଧ ଏବଂ ବିଚାର ଚିନ୍ତାଧାରା ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଖୁସି ଯେ ସାନ ଭାଇ ବୁଲୁ ଏବଂ ତାଙ୍କ ପରିବାର ସାଙ୍ଗରେ ମୋର ବ୍ୟକ୍ତିଗତ 20 ବର୍ଷର ସମ୍ପର୍କ। ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା, ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ ଏବଂ ପୁରୀ ଆମ ବ୍ରହ୍ମଗିରି ବ୍ଲକର ସଭାପତି ବଡ଼ ଭାଇ ବିଦ୍ୟା ଭାଇ ଉପସ୍ଥିତ ଥିବା, ଆଜି ଏ ମିଶ୍ରଣ ପର୍ବରେ ଯୋଗ ଦେଇଥିବା ସମସ୍ତ ଯୁବକମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଆଜିର ଏ ଅବସରରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଖାଲି ମୁଁ ଏତିକି ଗୋଟିଏ କଥା କହିବି, 2019 ମସିହା ଯାହା ଥିଲା, ମୁଁ ପୁରୀ ସଦର ବ୍ଲକ ତରଫରୁ 11 ଗୋଟି ପଞ୍ଚାୟତର ତରଫରୁ ମୁଁ ଆପଣମାନଙ୍କୁ ଭରସା ଦେବାକୁ ଚାହେଁ, ଆମେ ଏଥର 5000ରୁ ଖଣ୍ଡେ କମିବାର ନାହିଁ। ପୁରୀ ସଦର 11 ଗୋଟି ପଞ୍ଚାୟତ ଯାହା ବିଗତ ଦିନରେ ଘଟିଥିଲା, ଆଜି ଆମେ ବଜ୍ର ଶପଥ ନେଇଛୁ 11 ଗୋଟି ପଞ୍ଚାୟତର ନେତୃତ୍ୱ ମାନେ ଆମେ 5000ରୁ ଖଣ୍ଡେ ଭୋଟ କମିବାର ନାହିଁ। ଏବଂ ମୁଁ ଯାହା ଅନୁଭବ କରୁଛି, ଏ ତ ଗୋଟେ ଆଜି ବୁଲୁ ବାବୁଙ୍କ ନେତୃତ୍ୱରେ ହେଲା ଗୋଟେ ମିଶ୍ରଣ ପର୍ବ। ମୁଁ ଯେତିକି ଜାଣିଛି, ଆଉ ଗୋଟେ ମିଶ୍ରଣ ପର୍ବ ଅତି ଶୀଘ୍ର ହଉଛି, ଯୋଉଥିରେ କି ଆମର 7-8 ଜଣ ସରପଞ୍ଚ ନୋମିନି ଏମିତିକା ଯୋଉ ଅଲଗା ଦଳରେ ଅଛନ୍ତି, ସେମାନେ ବି ଯୋଗ ଦେବେ। ଗୋଟେ ବଡ ଧରଣର ହଉଛି।
ବିଜୁ ଜନତା ଦଳରେ ଯେଉଁ ମିଶ୍ରଣ ପର୍ବ ହେଲା, ଆପଣଙ୍କର କେତେ ଜଣ କର୍ମୀ ମିଶିଲେ ଆଉ କ'ଣ?
ସାର୍, ଆଜି କେତୋଟି ଦଳ ମିଶିଥିଲେ, ମାନେ କୋଉଠୁ କୋଉଠୁ ଆସିଥିଲେ?
ଆଜି ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଜୟନ୍ତ କୁମାର ମହାନ୍ତିଙ୍କର ନେତୃତ୍ୱରେ ତାଙ୍କର ଶହ ଶହ ସମର୍ଥକ କୃଷ୍ଣପ୍ରସାଦ ବ୍ଲକ, ପୁରୀ ସଦର ବ୍ଲକ ଏବଂ ବ୍ରହ୍ମଗିରି ବ୍ଲକର ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ହଜାର ହଜାର ସମର୍ଥକ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଜିଲ୍ଲାରେ ଅଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯୁବକ ଛାତ୍ରମାନଙ୍କୁ ସେ ସଂଗଠିତ କରିଛନ୍ତି ଏବଂ ଗଲା ଜିଲ୍ଲା ପରିଷଦ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। ଆଜି ବିଜୁ ଜନତା ଦଳର ଆମର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ଏବଂ ମୁଁ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ସ୍ୱାଗତ କରୁଛୁ, ଜଏନିଂ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ମିଶ୍ରଣ ପର୍ବରେ କେତେ ଜଣ ଯୋଗଦାନ କରିଛନ୍ତି?
ସେ କହିବେ ସାର୍, ଭାଇ ଜୟନ୍ତ ଭାଇ କହିବେ।
ସାର୍, ଠିକ୍ ଅଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି, ମୋ ନାଁ ହେଲା ସାମନ୍ତ ଦିଲୀପ କୁମାର ରଣସିଂହ। ଆଜି ଯେଉଁ ଜୟନ୍ତ ମହାନ୍ତି ଆମର ବଡ଼ ଭାଇ, ସେ ଦୀର୍ଘ 25 ବର୍ଷ ଧରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକ, କୃଷ୍ଣପ୍ରସାଦ, ବ୍ରହ୍ମଗିରି ବ୍ଲକ ଏବଂ ସଦର ବ୍ଲକରେ ସେ ଦୀର୍ଘ 25 ବର୍ଷ ଧରି ଯୁବ ଛାତ୍ରମାନଙ୍କର ନେତୃତ୍ୱ ନେଉଥିଲେ। ଯାହା ହଉ, ଆଜି ହେଲା ମାର୍ଗଶିର ମାସ ସେ ଗୁରୁବାର, ଏଭଳି ଏକ ଶୁଭ ଦିନରେ ଆମର ପ୍ରିୟ ଭାଇ ଜୟନ୍ତ ଭାଇ ଆମ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ଏବଂ ସରକାରଙ୍କ ସାଥିରେ ସାମିଲ ହୋଇଥିବାରୁ ଏବଂ ବିକାଶର ପକ୍ଷଭୁକ୍ତ ହୋଇଥିବାରୁ ଏହା ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତି ଗୋଟିଏ ଶୁଭ ସଂକେତ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଲୁ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ଦକ୍ଷତା ରହିଛି, ଆଉ ଆମର ନେତା ସଞ୍ଜୟ ବାବୁଙ୍କ ସାଥିରେ ତାଙ୍କର ହାତ ମିଶିବାଟା ପୁଣି ଦ୍ୱିଗୁଣିତ ବଢ଼େଇ ଦେବ, ଏଥିରେ ସନ୍ଦେହ ନାହିଁ।
ସାର୍, କେତେ ଉତ୍ସାହିତ ଅଛନ୍ତି ବିଜେପିରୁ ବିଜେଡ଼ିକୁ?
କେତେ ଆନନ୍ଦିତ ଅଛନ୍ତି?
ଏବେ ଆସିଛନ୍ତି ଯେଉଁ ବୁଲୁ ଭାଇଙ୍କ ସମର୍ଥକ ପ୍ରାୟ 300ରୁ 400 ଯୁବ ନେତୃତ୍ୱ ଏଠାକୁ ଆସିଛନ୍ତି, ଆହୁରି ବି ଅଛନ୍ତି। ଏଇଟା ଆଗାମୀ ଦିନରେ ଆପଣମାନେ ଜାଣିବେ।
ମାନେ ଆପଣ ଏଥିରେ ଯୋଗଦାନ କରିକି କେତେ ଉତ୍ସାହିତ ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବେ ତ ଉତ୍ସାହିତ। ଦୀର୍ଘ 25 ବର୍ଷ ହେଲା ମୁଁ ସେ ଦଳରେ ଅଛି। ବୁଲୁ ଭାଇ ଭଳିଆ ନେତୃତ୍ୱ ଆମ ସାଥିରେ ମିଶିଲେ, ଯେମିତି ମହାଭାରତ ଯୁଦ୍ଧରେ କର୍ଣ୍ଣ ଯାଇଥିଲା ଆହୁରି ଅନ୍ୟ ଦଳକୁ ଏବଂ ପଞ୍ଚ ପାଣ୍ଡବ ଥିଲେ, ଯଦି ସେହି ସମୟରେ କର୍ଣ୍ଣ ଆସି ଯଦି ପାଣ୍ଡବମାନଙ୍କ ସାଥିରେ ଥାନ୍ତେ, ନିଶ୍ଚିତ ଭାବରେ ପାଣ୍ଡବମାନଙ୍କର ବିଜୟଟା ବହୁତ ଇଜି ହେଇଯାଇଥାନ୍ତା। ତେଣୁ ସେଇଭଳିକା କର୍ଣ୍ଣ ଆମର ଭାଇ, ସେ ଜଣେ ରଥୀ, ଆମର ପାଞ୍ଚ ଭାଇଙ୍କ ସାଥିରେ ମିଶିଛନ୍ତି ଆମର ଭାଇ ଜୟନ୍ତ ଭାଇ। ନିଶ୍ଚିତ ଭାବରେ ଇଏ ହେଲା ବ୍ରହ୍ମଗିରି ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ।
Thank you sir.
Brahmagiri 25ଟା ପଞ୍ଚାୟତ, କୃଷ୍ଣପ୍ରସାଦ ଏବଂ ପୁରୀ ସଦରରୁ ପ୍ରାୟ 450ରୁ ଉର୍ଦ୍ଧ୍ୱ କେବଳ ଯୁବକମାନେ ନବୀନ ପଟ୍ଟନାୟକର ନୀତି ଏବଂ ଲୋକାଭିମୁଖ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନରେ ବିମୋହିତ ହୋଇ ବିଜୁ ଜନତା ଦଳରେ ସାମୂହିକ ଭାବେ ସାମିଲ କରିବେ।
ସାର୍, କେତୋଟି ବ୍ଲକରୁ ଆସିଥିଲେ? କେତୋଟି ବ୍ଲକ?
ତିନୋଟି ବ୍ଲକ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଭିଭୁକ୍ତ ତିନୋଟି ବ୍ଲକକୁ ନେଇ ଗଠିତ: କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ପୁରୀ ସଦର।
ସାର୍, ଆପଣଙ୍କର ଆଜି ଯେ କେତେ ଯେଉଁ ମିଶିଲେ, ଆପଣ କେତେ ଆନନ୍ଦିତ ବା ଉତ୍ସାହିତ ଅଛନ୍ତି?
ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଛି। ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଦୁଃଖ ବି ପ୍ରକାଶ କରୁଛି, ମୋର ଯୁବକ ସମୟ ଏବଂ ଛାତ୍ର ସମୟ ଗୋଟେ ପରିବାର ସହିତ ରହି ବ୍ରହ୍ମଗିରିର ବିକାଶରେ ସାମିଲ ହୋଇପାରିଲି ନାହିଁ ଏବଂ ଗୋଟେ ପରିବାରବାଦ ଏଭଳି ରାଜନୀତି ବ୍ରହ୍ମଗିରିରେ ଚାଲିଛି ଯେ କେବଳ ପରିବାରବାଦ ରାଜନୀତି ଏବଂ ପେନ୍ସନ୍ ପାଇଁ ରାଜନୀତି କରୁଛନ୍ତି। ସେଠି ପବ୍ଲିକଙ୍କର କୌଣସି ଉନ୍ନତି, ପ୍ରଗତି, ସଂସ୍କୃତି କୌଣସି ବିଷୟ ତାଙ୍କ ଚିନ୍ତାଧାରା ନାହିଁ। ତେଣୁ ମୁଁ ନିଜକୁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ବିଜୁ ଜନତା ଦଳରେ ସାମିଲ ହେବା ସଙ୍ଗେ ସଙ୍ଗେ ସଞ୍ଜୟ ଭାଇଙ୍କର ନୀତି ଆଦର୍ଶ ଏବଂ ସଞ୍ଜୟ ଭାଇଙ୍କର ଯେଉଁ କାର୍ଯ୍ୟଦକ୍ଷତାରେ ଆଜି ମୁଁ ତାଙ୍କ ସହିତ ସାମିଲ ହୋଇପାରିଲି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆପଣ ସାର୍ ହେଉଛି ସାମିଲ ହେଇକି ଆପଣ ଚାହୁଁଛନ୍ତି ଆପଣଙ୍କ ଏରିଆର ସବୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କିଛି?
ସର୍ବାଙ୍ଗୀନ ଉନ୍ନତି ତ ଅହରହ 22 ବର୍ଷ କାଳ ଚାଲିଛି ନବୀନ ବାବୁଙ୍କର, ଯେଉଁଥିରେ ମୁଁ ସାମିଲ ହୋଇପାରିଲି ବୋଲି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ମୁଁ ଦୁଃଖ ପ୍ରକାଶ କରୁଛି। ବ୍ରହ୍ମଗିରିରେ ଉନ୍ନତି ଚାଲିଛି, ଚାଲିଥିଲା ଏବଂ ଆଗାମୀ ଦିନରେ ଆହୁରି ଅନେକ ଚାଲିବ।
ଯାହା ହଉ, ଆପଣଙ୍କର ଯୋଗଦାନ ବିଜେଡ଼ିର ଧନ୍ୟବାଦ। Thank you ଆଜ୍ଞା, thanks.
Jay Jagannath.
Thank you.